Good evening friends. ନନୁ ଆଣିଥିଲା ପପକର୍ନ ସକାଲେ, ତ ମୁଇଁ ଏନେ ପପକର୍ନ ବସେଇ ଦେଇଛେ। ଆଉ ଇଣ୍ଡକ୍ସନ୍ରେ କରୁଥିଲି, ହେଲେ ଇଣ୍ଡକ୍ସନ୍ର ଫ୍ୟାନ୍ ନେଇ ଚାଲିଲା। କେଁ ହେଲା ଯେ କିନି ଇଣ୍ଡକ୍ସନ୍ର ଫ୍ୟାନ୍ ଟିକେ ଧୀରେ ଧୀରେ ଚାଲୁଛେ ବେଲେ ନେଇ ହେବାର୍ ନା, ତ ଟିକେ ସଫା କରିଦେସି ଭାବନି। ମଇଲା ରହିଗଲେ ବି କିନି ହେନ୍ତା ହେସି, ହେଲେ ସଫା କନି ବି କିନି କିଛି କାମ୍ ନି କରବାର୍ ଇଣ୍ଡକ୍ସନ୍, ହେନ୍ତା ଏକା ହଉଛେ। ଆଉ ମୁଇଁ ହେନେ ବସେଇ ଦେଇଛେ ପପକର୍ନ। ଆଉ ନନୁ ଆଜି ଆଣିଛେ ଗୋଟେ ପପକର୍ନ ଖାଲି ତାର୍ ଲାଗି, ଚାଲାକଟା ଜାଣିଛ ତ। ଦୁଇଟା ଆନବୁ ବୋଲେ ମୁଇଁ ତାକେ କହିଥିନି, ହେଲେ କିନି ସେ ଗୋଟେ ଆଣିଛେ। ଗୋଟେ ଆନଲେ ନି ହେ, ଦୁଇଟା ଆନଲେ କିନି ଆମକେ ଦୁଇ ଜଣକେ ତିନି ଜଣକେ ହେଇଯାଏସି ଆରାମସେ। ଆଉ ଏବେ କେତେ ଦିନ ହେଲା ସବୁଦିନ ପପକର୍ନ ଧରି ଧରି ଆସ୍ସି, ଘରେ ବନାସୁଁ ଆର୍ ଖାଇସୁଁ, ଭଲ୍ ଲାଗ୍ସି। ନନୁକେ ବି ପସନ୍ଦ, ମୋର୍ ବି ପସନ୍ଦ, ମତେ ବି ଭଲ୍ ଲାଗ୍ସି ପପକର୍ନ ସାଙ୍ଗେ ସାଙ୍ଗେ ବନେଇ କରି ଖାଇଲେ। ଆଉ ପପକର୍ନ କରୁଛେ ଇନେ ଡ୍ୟାନ୍ସିଂ ଡ୍ୟାନ୍ସିଂ। ସେତ୍କି ବେଲେ ତକ୍ ଭଲ୍ କରି ସଫା ଟିକେ କରିଦଉଁ ଇଣ୍ଡକ୍ସନ୍କେ। ମଇଲା ଖୁବ୍ ଜମି ଯାଇଛେ ଜାଣିଛ ତ, ମଇଲା ମାନେ ଭିତରେ ରହିଯାଇଛେ, ହେଥିର୍ଲାଗି କେନ୍ତା ଯେ ଫ୍ୟାନ୍ ନି ଚାଲବାର୍ ଯେ ବୋଲ ତ ମୁଇଁ ତ ନି ଜାନେ। ଟିକେ ସଫା କରିଦେସି ଭାବନି, ଖାଲି ସଫା କଲା ପରେ ବି ନି ଚାଲଲା ବୋଲ ଦେଖାବାର୍ ପଡ଼ବା। ଇଣ୍ଡକ୍ସନ୍ ମଝି ମଝି ସବୁବେଲେ କିନି ଖରାପ ହେଇଯାଉଛେ। ଆଉ ଇଣ୍ଡକ୍ସନ୍ ବି ହେଲା ନା 4 ବର୍ଷ କି 5 ବର୍ଷ ହେଲା, ହେତ୍କି ଦିନ ଚାଲୁଛେ। ମଝି ମଝି ଖରାପ ହଉଥିସି, ନୂଆଟା ନେବାର୍ ପଡ଼ବା ନା ଏମିତି ଲାଗୁଛେ। କେଁଯେ କି କେତେ ଥର ସଜଉଥିବ କହ ତ, କେତେ ଥର ସଜାନି ନା, କେତେ ଟଙ୍କିଆ ଇଣ୍ଡକ୍ସନ୍ ବନି ସାରିଲା ନା। ଏ ଇଣ୍ଡକ୍ସନ୍ 2500 କି 2400 ଦେଇକରି କିଣିଥିନୁ, ତାକେ କିନି ପାଞ୍ଚ ଛଅ ଥର ସଜାନୁ ନା, 500-500 ନେସି ଗୋଟେ ଥର ସଜେଇ ନେଲେ, କେବେ କେବେ 700 800 ବି ନେସି ଜାଣିଛ ତ। ଏବେ ନି ଚାଲବାର୍, ମାନେ ଚାଲୁଛେ ଏବେ, ହେଲେ ଲଗେଇଦେଲେ କିନି ଜଲ୍ଦି ତ କିଛି ହେବାର୍ ନି, ସେଥିର୍ଲାଗି କିନି ନି ଚଲାବାର୍। ମୁଇଁ ଗ୍ୟାସ୍ରେ ଏକା ସବୁ ବନଉଛେ। ଆଉ ତାର୍ପରେ ଏଇଟା ହଉଛେ ନେକ୍ସଟ ଡେ ଭିଡ଼ିଓ। ମୁଇଁ ଏଦିନେ ଆର୍ କିଛି ଭିଡ଼ିଓ ନି ବନେଇଥିନା ଇଭିନିଂରେ। ତ ନେକ୍ସଟ ଡେରେ ମୁଇଁ ସକାଲେ ଏଇଟା ବନଉଛେ ନନୁର୍ ଲାଗି ଆଲୁ ପରଠା ଆଜି। ଆଉ ରୁଟି ଆଉ ଆଲୁ ପରଠା ଆମ ଘରେ ବନସି ସବୁଦିନ ବୋଲ ତ। ନନୁ ବି ଏନେ ଭାଗି ଆସିଲା, ତାରପରେ ଦେଖିଲା ଯେ ମୁଇଁ ଆଲୁ ପରଠା ବନଉଛେ, ତାର୍ ମୁହଁ ବନାଲା ଆର୍ ପଲେଇଗଲା, କେଁ ଯେ ଆଲୁ ପରଠା ବନଉଛୁ ବୋଲି। ଆଜି ତାର୍ ପସନ୍ଦ ନେଇ ନା, ଖାଇବାକେ ଇଚ୍ଛା ନି ଥିବା ଆଲୁ ପରଠା। ନନୁର ହେନ୍ତା କେବେ କେଁଟା ଖାଇବା ଯେ କିନି ଜାନି ନି ପାର। ଯେବେ ଯେନ୍ଟା ବନେଇ ଦେଇଥିବ ନା, ସେ ଜିନିଷ୍କେ ପସନ୍ଦ ନି କରେ ନା, ଏଇଟା ବନେଇଥିତୁ କି ନି, ହେଟା ବନେଇଥିତୁ କି ନି ବଲବା। ଯେବେ ବି ମୁଇଁ ଯେବେ ରୁଟି ବନାବା ରେଡ଼ି ନି କରିଥିମି, ଅଟା ଉଟି ନି ଚଟକିଥିମି କି ଆଲୁ ପରଠା ବନାବା ରେଡ଼ି ନି କରିଥିବି ବେଲେ କିନି ସେ କହିବା ଯେ କିନି ଆଜି ଆଲୁ ପରଠା ବନେଇଥିତୁ କିନି ମା, ମୋକେ ଆଲୁ ପରଠା ଖାଇବାକେ ଇଚ୍ଛା ହଉଛି ବୋଲବା ଜାଣିଛ। ଯେ ରୁଟି ନି ବନେଇଥିମି, ଆଜି ରୁଟି ବନେଇଥିତୁ କି ନି ବୋଲବା।
ହଁ ଦେବୀ।
ମୁଁ ଭୁଲି ଯାଇছি ଗଲା। 100 ୟାଦ ହେଲା, ତାପରେ 300 ୟାଦ ହେଲା। ନେଇ କରି ଯାଇଥିଲି, କେନ୍ତା ହେଇଥିତା ଗୋ?
ତୋର ମିସ୍କେ ଫୋନ ପେ କରିଦେଇଥିଲି।
ଫୋନ ପେ? ତାର ତ ଫୋନ ପେ ନେଇ ଥିବା। ଆଲୁ ପରଠା।
ସାଧା ପରଠା ପଢି ପାରବୁ ଦେଖ।
ସାଧା ପରଠା ମୁଁ ଖାଇବି। ତେଲଟା ଟିକେ ବନେଇ ଦେନି ଗୋ ମା।
ତୁଇ ତ ରାନୀ ଅଜବଟା।
ନାଇଁ ତ ମୁଇଁ ଆଲୁ ପରଠା ତେଲରଟା ନେଇ ଖାଏ। ରୁଟି ତେଲରଟା ଖାଏସି ନା। ତେଲ ରୁଟି ବନେଇଦେବୁ ନା ଏବେ?
ଦେଖ କେନ୍ତା ଡ୍ରାମା କଲା ଯେ, ଆସ୍ଲା ଆର୍ କହିଲା କି ରୁଟି ମୋକେ ତେଲଟା ବନେଇ ଦେଇଥିତୁ କିନି ଆର୍ ଆଲୁ ପରଟା ଶୁଖାଟା ବନେଇ ଦେଇଥିତୁ କିନି ବୋଲଛେ ଜାଣିଛ ତ। ଆଲୁ ପରଟା ତେଲରଟା ମୋକେ ଭଲ୍ ନାଇଁ ଲାଗେ ଆଉ ରୁଟି ହେଲେ ତେଲରଟା ଭଲ୍ ଲାଗ୍ସି ବୋଲছে। ଏମିତି ଏକା କରସି ସବୁଦିନ ନନୁ। ତ ମୁଇଁ ତାକେ ଶୁଖା ରୁଟି ଗୋଟେ ବି ଦେଇ ଦେଇଛେଁ, ଆଲୁ ପରଟା ଗୋଟେ ବି ଦେଇ ଦେଇଛେଁ, ଆର୍ ଆଲୁ ପରଟା ଛୋଟ ଛୋଟ କରିଦେଇଛେଁ, ଖାଇବା ହେଲେ ବୋଲିକରି। ଖାଇବା କି ନେଇ ଯେ କିଏ ଦେଖିଛେ। ଦେଖ କାଣା କରବା ଯେ।
ଏ ଧନ, ହାଇ କରିଦେ, ହାଇ, ହାଇ କରିଦେ, ହାଇ କରିଦେ। ହାଇ, ହାଇ, ହାଇ। ଧନ, କେନେ ମାମ କଲା? ଇମା, କେନେ ମାମ କଲା କହିଦେ, କେନେ ମାମ କଲୁ ଧନ? ପାପା ଖେଲୁ ନା? ଏ ଲେଞ୍ଜ ଗୁରୁ କେନେ ଅଛେ? ଦେଖେ ଦେ ତ, ଲେଞ୍ଜ ଗୁରୁ କେନେ ଅଛେ? ଲୋଛେ କେ କରୁଛେ? ଗାଡ଼ି କେନ୍ତାରେ ବସବୁ ତୁଇ? ଗାଡ଼ି କେନ୍ତାରେ ବସବୁ? ଗାଡ଼ି କେନ୍ତା କରସି? ବାପାର ଗାଡ଼ି କେନ୍ତା କରସି କହିଦେ। ବ୍ରୁମ୍ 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 ପାରି କରିଦେ। କଥା ନାଇଁ ତ ଏଇ ଚା ପତି ଅଛି, ପଡ଼ିଯିବ। ଯା ବାପା ଲଗେ, ବାପା ଲଗେ ଯା, ବାପା ଚା ପିଇବେ। ଯା ଯା, ବାପା ଲଗେ ବୁବୁ କର, ଚା ଦେବି। ମା ମାମ କରିବୁ, ବୁବୁ କର।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଆଜି କିଛି ମୁଇଁ ଭିଡ଼ିଓ ନି ବନେଇନା, କେଁ ଯେ ଭିଡ଼ିଓ ନି ବନେଇ ସେଟା କହିଦଉଛେ। ଆଗେ ତ ଟିକେ ପରା ଭିଡ଼ିଓ ବନେଇଥିନି, ତାରପରେ କିନି ମୁଇଁ ଭୁଲିଗନି। ମୁଇଁ କେନ୍ତା ଯେ କିନି ଭୁଲି ଯାସି, ଯାହା କାମ ବି ମାନେ ଜରୁରୀ କାମ ମନେ ରହିସି, ହେଲେ ଏଇ ଭିଡ଼ିଓ ଫିଡ଼ିଓ ବନାବାଟା କି ଅଲଗା କେଁ କାମ କିନି ମୁଇଁ ଭୁଲି ଯାସି, ସେଟା ହଉଛେ ମୋର୍ ପ୍ରୋବ୍ଲେମ୍। ତ ମୁଇଁ ଭିଡ଼ିଓ ବନାବାଟା ଭୁଲିଗନି। ତାରପରେ ଅଧା ହେଇଥିଲା ନା, ତାରପରେ ସୋର୍ କଲି ଯେ ନେଇ ନା, ଚାଲ ନି ବନେଇନା, ଇଭିନିଂରେ ଯାହା ହେବା ଭିଡ଼ିଓ ଟିକେ ବନାମି ବୋଲିକରି। ତ ଏବେ ଇଭିନିଂ ହେଇ ସାରିଛେ, 6 ବାଜି ଯାଉଛେ ନା। ମୁଇଁ ଶୋଇଥିଲି, ତାରପରେ ଉଠଲି, ଆରୁ ଉଠଲି ନା ବହୁତ ଟାଇମ୍ ନ, 4 କେତେ ହେଇଥିଲା ଆର୍ ଉଠଲି, ଭିଡ଼ିଓ ଗୋଟେ ଏଡିଟିଂ କଲି। ଆଉ ତାରପରେ କିନି ତାରପରେ ଏବେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆର୍ ନନୁ ଏଇନେ ଶୋଇଛେ, ତା ସେ ନି ଉଠବାର୍ ତା ମୁଇଁ ଟିକେ ଦୁକାନକେ ଯିବି। ଆମର ମିଷ୍ଟରକେ ଫୋନ୍ କରିଥିଲି, ମୁଇଁ ଡ୍ରେସ୍ ଦୁଇଟା ଆନିଯିବି, ତ ସେଥିର୍ଲାଗି ଯାଏସି। କିଛି ନି କରେ ନା, ବାଲ୍ କରିନି ହେନା, ହେନ୍ତି ବି ସନ୍ଧ୍ୟା ହେଲା, ସେମାନେ ବି ଆନି ଆସୁଛନ୍ ମଖେ। ତ ମୁଇଁ ଖାଲି ମୁହେଁ ପାଉଡ଼ର ଟିକେ ଲଗାବି, ମୁହଁ ବି ନି ଧୁଏ ନା, ତେଲ୍ ତେଲ୍ ଟିକେ ଟିକେ ହେଇଛେ, ତ ପାଉଡ଼ର ଟିକେ ଲଗେଇ ଦେସି ଖାଲି। ମୁହଁ ତ ନାଇଁ ଧୋଇବାର୍ ମୁଇଁ ମାସେ ହେଲା କିନି ଫେସ୍ ୱାଶ୍, କ୍ରିମ୍, ସନସ୍କ୍ରିନ୍ କିଛି ବି ନି ଲଗାବାର୍ ଜାନିଛ ତ। ମୋର୍ ପାଖେ ସରି ଯାଇଛେ ଆର୍ ମୁଇଁ ନି ଆନବାର୍। ଖରା ଦିନେ ଲଗଉଥିଲି, ବର୍ଷା ଦିନେ କିଛି ପ୍ରୋବ୍ଲେମ୍ ବି ନି ହୁଏ, ନି ଲଗାଲେ ବି ଜାନିଛ କିଛି ଜିନିଷ୍। ତ ସେଥିର୍ଲାଗି ନା ନି ଲଗାବାର୍। ଆଉ ପାଉଡ଼ର ବି ଆମ ଘରେ ସରି ଯାଇଛେ। ଏଡ଼କି ଛୋଟ ପାଉଡ଼ର ଆନଲେ ନା, ସରି, ବଡ଼ ପାଉଡ଼ର ବୋଲୁଥିନି, ଏତ୍କି ଛୋଟ ପାଉଡ଼ର ଆନଲେ ନା ଆଗରୁ ମଖେ 6 ମାସ ପଲେଇ ଯାଏ ଜାନିଛ ତ। ଏବେ ନନୁ ଯେତେ ଦିନ ପାଉଡ଼ର ଲଗାବାର୍ ଜାନଲା, 2 ମାସ ମାସେ ବି ନି ଯିବା। ଏଇଟା ସାବିତ୍ରୀରେ ଆନଲା ପାଉଡ଼ର, ଏବେ ସରିଗଲା ନା ମୋର୍ ପାଖେ ପାଉଡ଼ର ଜାନିଛ ତ। ସେ ତ ରୁକି ଦଉଛେ ଖାଲି ଆର୍ ଲଗେଇ ଦଉଛେ, ତ ସେଥିର୍ ଲାଗି କିନି ଅଧିକ ଫିକି ଦେସି, ମୁଇଁ ବି ଅଧିକ ଫିକ୍ସି ଜାନିଛ। ପାଉଡ଼ର କାଢ଼ମି, ଅଧା ଲଗାମି ଆର୍ ଅଧା ଫିକି। ମକେ ଆନି ଆସୁଛନ୍, ମୁଇଁ ଦୁକାନକେ ଟିକେ ଯିବାର ଥିଲା ଯେ, ମୁଇଁ ଗଲେ ଆନିଦେବି ନା। ହଁ, ହଁ। ହିନ୍ଦୀ ଶାଢ଼ୀ କେଁ? ମୁଇଁ ଯେ କଟନଟା କେଁ ବୋଲଛେଁ। କଟନଟା କେଁ ବୋଲଛେଁ। କଟନଟା କି ହିନ୍ଦୀଟା ବୋଲଛେଁ। ସିଫନଟା ଆନବାର୍ ଲାଗି କହିଛନ୍ ତ। ହେଇସାରନି ମୁଇଁ ରେଡ଼ି। ଆଉ ଦେଖ, ମୋର୍ ମୋବାଇଲ୍ ଥି ହେନ୍ତି ବି ଚକଚକା ଦିଶସି ନା, ମାନେ ଇ ମୋବାଇଲର କ୍ୱାଲିଟି ହେନ୍ତି ବେଲେ ଫିଲ୍ଟର ଲାଗି କରି ଆସି ନା ସୁନ୍ଦର ଦିଶବାର୍ ଲାଗି। ଆଉ ଲିପଷ୍ଟିକ୍ ନି ଲଗାଲେ ବି କିନି ଲିପଷ୍ଟିକ୍ ଭଲିଆ ଦିଶୁଥିସି ପୁରା ସବୁବେଲେ, ଆଉ ଅଧିକ ଭଲ୍ ଦିଶସି ବଲ ତ। ହେତ୍କି ସୁନ୍ଦର ନେଇ ନା ମୁଇଁ, ଫିର୍ ବି ସୁନ୍ଦର ଦିଶସି। ତ ଏବେ ମିଷ୍ଟରକେ ୱେଟ୍ କରିଛେଁ, ଆସଲେ କିନି ଯିମି ଆର୍ ଜଲ୍ଦି ଭାଗି ଆସ୍ମି, ଫେର୍ ରାନ୍ଧବାରଟା ଟାଇମ୍ ବି ଖୁବ୍ ହେଇଗଲା ନା। ଆଉ ନନୁ ଉତୁ ଗଲା ନା, ଉତୁ ଗଲା ନା ମୋ ମାମା। ଆମ ଘର ଦେଖ, କେଁ କେଁଟା ମାନେ ହେ ପାଖେ, ଏଇ ପାଖେ ନି କହ, ଘର୍ ଜାଗା ନି ହେବାର୍ ନା ସାମାନ ରଖବାର୍ ଲାଗି, କେନ୍ କେନେ ରଖମୁ, କେନ୍ତା କର୍ମୁ ଯେ ଜାନି ନି ପାରବାର୍। ତ ଚଲୋ ଯିମୁ, କେନ୍ତା କେନ୍ତା ଡ୍ରେସ୍ ଆନମି ଦେଖାମି ଆପଣମାନକେ। କିଛି ଡ୍ରେସ୍ ନି ଆନେ, ପ୍ୟାଣ୍ଟ ଗୁଟେ ଆନନି କରୁ, ଏ ସରି।
ମା ଗୋ।
ଓ।
ମୋର୍ ଲାଗି ସେ ବାପା କହୁଥିଲେ ଯେ ଲେହେଙ୍ଗା, ହେତେ ଫଟୋ ଆନିଦେବୁ।
ହଁ, ବାପା କହୁଥିଲେ।
ଫଟୋ ଆନିଦେବୁ। ଉପରଟା ଆର୍ ଭିତରଟା ଆର୍ ପଛଆଡ଼ଟା।
ଉପରଟା, ଭିତରଟା, ପଛଆଡ଼ଟା ବୋଇଲେ କେନ୍ଟା? ଉପରଟା ଗୋଟେ ଥିସି, ତଲରଟା ଗୋଟେ ଥିସି, ଆର୍ ଦୁପଟ୍ଟା ଗୋଟେ ଥିସି।
ହଁ, କରିଦେବୁ।
ହଁ। ମୁଇଁ କିନି ପ୍ୟାଣ୍ଟ ଗୁଟେ ଆର ଟି ସାର୍ଟ ଗୁଟେ ଆନବି। ମୋର୍ ପାଖେ ଗୋଟେ ଅଛି, ଆଉ ବର୍ଷା ଦିନେ ଶୁଖବାର୍ ନି, ତ ସେଥିର୍ଲାଗି କିନି ଗୋଟେ ଆନିକରି ଆସବାକେ ପଡ଼ବା। ଆମର୍ ମିଷ୍ଟର ଆସିଛନ୍ ନା କେନ୍ତା ଯେ। ହଁ ଗୋ, ଆନିଦେବି। ତ ଚାଲ, ବାଏ ବାଏ। ହିନ୍ଦୀ ମାସେ ବି କୁଲର ଚଲଉଛ କି ହୋ? ଇ ବାଟୁନ୍ ଇ ବାଟକେ ଲମେଇଛ ଯେ, ଏଇଟା ଗୋଟେ ବୁଢ଼ାର ଆନଲ କେ ନୂଆଟା?
କେନ୍ଟା?
ଏଇଟା? ଯେ ଥଣ୍ଡା ତମକେ ନି ଲାଗବାର ହୋ, ଘରେ ଥିଲା ଲୋକକେ ଆମକେ ଥଣ୍ଡା ଲାଗୁଛି। ବାହାର କର, ଦିଅ।
Alexa, ପ୍ରକାଶ ଅଫ୍ କରୋ।
मुझे आपकी कॉन्टैक्ट लिस्ट में प्रकाश का नाम नहीं मिला। इसे ठीक करने में आपकी मदद के लिए आपके अलेक्सा ऐप पर एक नोटिफिकेशन भेजा जाएगा।
ମତେ କରବାର୍ ଥିଲା ଇମାନଙ୍କର ଫଟୋ, ମାନେ ସମ୍ବଲପୁରୀ କୁର୍ତ୍ତି ମାନଙ୍କର ଫଟୋ କେତେଟା କରବାର୍ ଥିଲା ଷ୍ଟାଟସ୍ ଦେବାର୍ ଲାଗି। ତ ମୁଇଁ ଇନେ ସବୁ କୁର୍ତ୍ତି ମାନେ ବାହାର କଲି ଆଉ ଫଟୋ ମାନେ ଟିକେ କନି। ତ ସେତ୍କି ବେଲେ ଭିଡ଼ିଓ ଟିକେ ବି କରିଦେଇଥିସି, ଆପଣମାନଙ୍କର ସାଙ୍ଗେ ସେୟାର କରିଦେସି। ମାନେ ଯଦି ଇନର୍ କିଏ କିଏ ଦେଖୁଛନ୍ ବେଲେ ଯଦି ଦରକାର ହେବା କୁର୍ତ୍ତି ବେଲେ କିନି ଆମର୍ ଦୁକାନକେ ଆନିଯିବେ।
ଆଉ ତାରପରେ ମୁଇଁ ଫଟୋ ଫୁଟା ବି କଲି, ତାରପରେ କପଡ଼ା ଲତା ଭରଲି। ଆଉ ଏଇଟା ଦେଖ, ଏଇଟା ସିଲାଲାଟା, ଏଇଟା କୁର୍ତ୍ତି ମାନେ, ଏକ୍ସଟ୍ରା କୁର୍ତ୍ତି ମାନେ ଆଉ ଡ୍ରେସ୍ ପିସ୍ ମାନେ ବି ଆନା ହେଇଛେ। ତ ସେଟା ଆକ୍ଚୁଆଲି ଜଣେ କହିଥିଲେ ଫଟୋ ମାନେ ପଠାବାର୍ ଲାଗି, ତ ମୁଇଁ ସେଥିର୍ଲାଗି ଏକା ଫଟୋ କରିନି ବୋଲ ତ। ଆଉ ତାଙ୍କେ ଫଟୋ ପଠାବି ଆଉ ଷ୍ଟାଟସ୍ ବି ଲଗାବି, ତ ସେଥିର୍ଲାଗି ମୁଇଁ ଗଲି ଆର୍ ଭିଡ଼ିଓ ଟିକେ ବି ଚାଲ କରିଦେଇଥାଉଁ, କାଣା ଅଛି ଭିଡ଼ିଓ କରବାର୍ ତି ହେଲେ ବେଲି, ଆଉ ଭିଡ଼ିଓ ଟିକେ ବି କରିଦେଲି। ଏସବୁକେ ଭିଡ଼ିଓ କରବାର୍ ଲାଗି, ସବୁ କରବାର୍ ଲାଗି ନା ମୁଇଁ ଏକଲା ଏକା କରିଥିଲି। ଆମର୍ ମିଷ୍ଟର ନି କରି ଲାଗନ୍ ଜାନିଛ, ଦୁକାନ ଯେସନ୍ ବସିଥିସନ୍ କଲେ କନ୍। ମୁଇଁ ସାଇଜ୍ କଲି, ବାହାର୍ କଲି, ଫଟୋ କଲି, ଭିଡ଼ିଓ କଲି, ସାଇଜ୍ ବି କଲି, ସବୁକେ ରଖ୍ଲି ବି। ଗୋଟେ ଲୋକ୍ ସେମାନେ ନି କରି ଲାଗନ୍। ମୁଇଁ ଯାହା କରବି କରବି, ତାଙ୍କର୍ କାମ୍ ସେମାନେ କରବେ। ହେଲେ ଏବେ କିନି ବସିଛନ୍ ସେମାନେ, ମୋବାଇଲ୍ ଦେଖୁଛନ୍। ତାଙ୍କେ କାଣା ମାନେ ଖାଲି ସବୁବେଳେ ସେଟିଂ କରୁଛନ୍ ସେ ଆଲେକ୍ସାର, ଆଉ ସେନ ବିଚରା ବସି ଦେଇଛନ୍ ଜାନିଛ ତ। କେତେ ଥର କହିନି ଟିକେ ରଖିଲାଗ ବୋଲି, ନି ରଖିଲାଗେ। ଏଇଟା ଗୋଟେ ଟି ସାର୍ଟ ଆଣିଛେଁ, ଏଇଟା ଗୋଟେ ଟପ୍ ଆଣିଛେଁ, ଏଇଟା ଗୋଟେ ପ୍ୟାଣ୍ଟ ଆଣିଛେଁ। ଏଇଟା ଯେନ୍ତା ପିନ୍ଧସି ଗୋଟେ ହେନ୍ତିଟା ନିକର ପିଙ୍କ କଲରଟା। ଆର ଏଇଟା ଗୋଟେ କୁର୍ତ୍ତି ଆଣିଛେଁ, ଟ୍ରାଏ କରବାର୍ ଲାଗି ଖାଲି। ଆର୍ ଏଇଟା ତ ଶାଢ଼ୀ ସେମାନଙ୍କର୍ ଲାଗି ଦେଖାବାର୍ ଲାଗି ଆଣିଛେଁ। ତାପରେ ପୂଜାର ଲାଗି ଗୋଟେ ଗାମଛା ଆଣିଛେଁ। ତାପରେ ଏଇଟା ଗୋଟେ ଆଣିଛେଁ, ଏଇଟା ପିନ୍ଧିକରି ଆପଣମାନକେ ଦେଖାବି। ଆର୍ ଇଟା ଟି ସାର୍ଟ ମାନେ ଆଣିଛେଁ ଟ୍ରାଏ କରବାର୍ ଲାଗି କେନ୍ଟା ହେବା ବୋଲିକରି। ଆର୍ ଇଟା ଆର୍ ଗୋଟେ ପ୍ୟାଣ୍ଟ ଆଣିଛେଁ। ଆର୍ ନାଇଟି ଗୋଟେ ଆଣିଛେଁ। ଆର୍ ଇଟା ଆର୍ ଗୋଟେ ଟି ସାର୍ଟ ଆଣିଛେଁ। ଏତ୍କି ଗୁରା ଧରି ଆସିଛେଁ ମୁଇଁ, ଗୋଟେ ଆନବାର୍ ଲୋକ୍। ଭର୍ତ୍ତି ହେଇଗଲା ଦେଖ ଆମର୍ ସୋଫା। ଏତେ ଗୁଡ଼ା ଟ୍ରାଏ କଲା ପରେ ଇଟା ଗୋଟେ ହେଲା, ହେ ଟି ସାର୍ଟ ମାନେ ନାଇଁ ହେଲା, ହେଲେ କିନି ଇଟା ସାମାନ ମ୍ୟାଚିଂ ମ୍ୟାଚିଂ ହେଇଯାଉଛି। ପିଙ୍କ କଲର୍ଟା ନାଇଁ ରଖେ, ଅଲଗା କଲର୍ଟା ଆନି କରାବି। ଏଇଟା ତ pink colour pant, black pant ବି ଆନିଛେଁ, ହେଲେ ମତେ ପିଙ୍କ କଲର୍ ଭଲ୍ ଲାଗଲା, ତ ଇ ପ୍ୟାଣ୍ଟ ରଖବି ଆଉ ଇଟା ଟି ସାର୍ଟ କିନି ମୁଇଁ ଫିରେଇ ଦେବି, ଅଲଗାଟା ଗୋଟେ ଆନି ମାଗବି। ତ ମୁଇଁ ଫେର୍ ଚେଞ୍ଜ କରବାକେ ପଡ଼ବା। ଦେଖ କେଡ଼େ ହେଇଛେ ଯେ ଡ୍ରେସ୍ ଆନିଛେଁ ଯେ। ହ୍ୟାଙ୍ଗର୍ ତି ଟାଙ୍ଗଲା ବାଇ ଦିଶୁଛେ ସେ ଡ୍ରେସ୍, ଏତ୍କି ଏତ୍କି ଢିଲା। ସେ ଫିଟିଂ କଲେ ହେବା ଯେ କେତେ ଫିଟିଂ କରବ ସେଟା ଦେଖ। ଏଟା ମୋର୍ ସାଇଜ୍ର ନିସେ, ହେଲେ ମୁଇଁ ମୋର୍ ଲାଗି ବୋଲି ରଖିଛେଁ ଏଇଟା ଜାନିଛ ତ। ଏଥିରେ ତିନିଟା ଆନା ହେଇଥିଲା ତ ଫିରା ଗଲା ଯେ ଦୁଇଟାକେ ଫିରେଇ ଦେନୁ ଆର୍ ଗୋଟେ କିନି ମୁଇଁ ରଖ୍ନି ଯେ ବେକାର। ଏଇଟା ଦେଖ, ଏଇଟା ହଉଛି ୱାନ୍ ପିସ୍ ବାଲା।